ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଲାଷ୍ଟ ସୋମବାର କାର୍ତ୍ତିକ ମାସର। ଏତେ ଜୋରରେ ବର୍ଷା ହେଉଛି। ଆଜି ଲାଷ୍ଟ ସୋମବାର ନା, ସମସ୍ତଙ୍କର ସ୍କୁଲ ଛୁଟି ଥିଲା, ମାନେ ପିଲାମାନଙ୍କର ୟା ପାପାର ବି ସ୍କୁଲ ଛୁଟି ଥିଲା। ଆମେ ଭାବିଲୁ ଯେ ସକାଳୁ ସକାଳୁ ତରତର କାହିଁକି, ଟିକେ ଲେଟ୍ରେ ଯିବା ବୋଲି ଭାବିଥିଲୁ। ଦେଖିଲା ବେଳକୁ ଏତେ ଜୋରରେ ବର୍ଷା ହେଉଛି। ଆଜି କାହିଁ ମୋତେ ଗଲା ଭଳିଆ ଲାଗୁନି। ବର୍ଷା ଯଦି ଛାଡ଼ିବ ବୋଲେ ତ ଯିବୁ, ନହେଲେ ନାହିଁ। କ'ଣ ହେଉଛି କେଜାଣି। ବବଲି ଗାଧେଇକି ଆସିକି ଶୋଇପଡ଼ିଛି ନିଦରେ, ଇଏ ବି ତାର ଦେଖିକି ଶୋଇପଡ଼ିଛି। ଯାଇକି ସେମାନଙ୍କୁ ଉଠେଇଲି। ଆଜି ଜଳଖିଆ କରିବ ସେମାନଙ୍କ ପାଇଁ ନଡ଼ିଆ ଚାଉଳ ସବୁ ଗ୍ରାଇଣ୍ଡ କରିକି ରଖିଛି, ଚିତଉ ଟିକେ କରିଦେବି। ମନ୍ଦିରକୁ ଗଲେ ତ ଭଲ ହେଲା। ବର୍ଷା ଛାଡ଼ିଲା ଭିତରେ ମୁଁ କ'ଣ ଟିକେ ରୋଷେଇ କରିଦେବି। 10ଟା ହେଇଗଲାଣି, ମାନେ ପରିବାପତ୍ର ଟିକେ କଟାକଟି କରିଦେଇଥିବି। ଯଦି ବର୍ଷା ଛାଡ଼ିଲେ ତ ମନ୍ଦିରକୁ ଯିବୁ, ନହେଲେ ରୋଷେଇ ଷ୍ଟାର୍ଟ କରିଦେବି। ମାନେ କ'ଣ କରୁଛନ୍ତି ଏଇଠି ଦେଖିବା। କ'ଣ କରୁଛୁ ରେ ତୁ? ତୋର କାମ କ'ଣ କି? ଆଉ ଗାଧୁଆ ପାଧୁଆ ହେଇକି ଦୁଇଟା ଯାକ ଶୋଇଛନ୍ତି। ଇଏ ତ ପୁରା ବ୍ଲାଙ୍କେଟ୍ ଭିତରୁ ବାହାରିନି ଆଉ। ବବଲି, ଗୋଟେ 10ଟା ହେଲାଣି, ଉଠେ। 10ଟା ହେଲାଣି, ଗାଧେଇକି ଶୋଉଛି, ଉଠେ। ଶ୍ରିୟାନ, ଏତେ ଜୋରରେ ବର୍ଷା ହେଉଛି, ଆମେ କେମିତି ଯିବା ମନ୍ଦିରକୁ? କାହିଁ ଖୋଲିଲୁ ଦେଖିବା। ଏତେ ଜୋରରେ ବର୍ଷା ହେଉଛି, ଆଜି ମୋତେ କାହିଁ ଗଲା ଭଳିଆ ଲାଗୁନି। ଆଉ ବର୍ଷା ଛାଡ଼ିବାର କାହିଁ ନାଁ ଧରିବନି ଆଜି। ହଁ, ସକାଳୁ ସକାଳୁ ପଳେଇଥିଲେ କେତେ ସୁନ୍ଦର ହଉଥିଲା। ସବୁବେଳେ ତିନିଟା ଯାକ ସୋମବାରକୁ ପଳଉଥିଲେ ନା ସକାଳୁ ସକାଳୁ, ଆଜି ଯାଇନି। ସେଥିପାଇଁ ଭଗବାନ ଆମ ଉପରେ ରାଗିଲେ। ସକାଳୁ ସକାଳୁ ଆସିନ ଆଜି, ସେଥିପାଇଁ ତମେ ଆଉ ଲାଷ୍ଟ ସୋମବାର ଆଉ ଆସିପାରିବନି। କ'ଣ କହିଲୁ ଶ୍ରିୟାନ? ହୁଁ, କ'ଣ କହିଲୁ? ଆଜି ଆମ ଶ୍ରିୟାନ ଯାଇଥାନ୍ତା ଆମ ସାଙ୍ଗରେ ମନ୍ଦିରକୁ। ସେ ଯାଇନି ମୋ ସହିତ କେବେ ବି ମନ୍ଦିରକୁ। ତାର କ୍ଲାସ୍ ଥିବାରୁ ଆଜି ଛୁଟି ଥିଲା ନା, ଲାଷ୍ଟ ସୋମବାର, ଯାଇଥାନ୍ତା। ପିଲାଟା କେତେ ସୁନ୍ଦର ରେଡ଼ି ହେଇକି ଥିଲା। ଆମର ଶ୍ରିୟାନକୁ ଦେଖ, କୋଉଠି ଆସିକି ବସିଛି ସେ। ଚିକେନ ରନ୍ଧା ହେଲା ବୋଲି ଭାବୁଛି ନା ସେ କ'ଣ ନା ଚିତଉ, ନଡ଼ିଆ ଚାଉଳ ଗ୍ରାଇଣ୍ଡ କରିକି ରଖିଛି ଚିତଉ। ଆମ ଶ୍ରିୟାନ ଚିତଉ ଖାଇବ। ହାତ ତ ଧୋଇଛୁ, ଆଉ ଧୋଇବୁ। ଦୋସା ରେଡି, ମୋ ଶ୍ରିୟାନର ଦୋସା ରେଡି। ଚିତଉ, ଚିତଉ ଦୋସା ଦୁଇଟା ଯାକ ସେମ୍। ଦୋସାରେ କ'ଣ କି ଖାଲି ଚାଉଳ ପଡ଼ିଛି, ଆହୁରି ଚିତଉରେ ନଡ଼ିଆ ପଡ଼ିଛି। ଏଇଟା ଗୋଟେ ଟେଷ୍ଟି ନା କ'ଣ? ବାସ୍ନା ହେଉଛି, ନଡ଼ିଆ ବାସ୍ନା। କ'ଣ ଲାଗୁଛି ତତେ? ଭଲ ଲାଗିବ? ତୁ ମସଲା ମସଲି ଖାଇବା ଲୋକ, ତତେ ଚିତଉ ଭଲ ଲାଗିବନି। କ'ଣ ଜମ୍ପ କରିଦେଲୁ? ଖା, ଆଉ ଗୋଟେ ନେଇକି ଖା। ଗୋଟେ ଖାଇବ?
ମୁଁ ଆଣିବି ଆଉ ଥରେ।
ନେଇଯା, ହେଇଗଲା ତ। ବର୍ଷା ଛାଡ଼ିଲା ପରା ଟିକେ ଛାଡ଼ିଲା। ବର୍ଷା ଟିକେ କମିଲା। ବର୍ଷା କମିଲେ କ'ଣ ହବ? ଟିକେ କମି ଯାଉଛି, ଆଉ ଥରେ ପୁଣି ବର୍ଷା ହେଇଯାଉଛି। ଆଜି ଏତେ ସାରା ଲୁଗାପଟା ସବୁ ସଫା କରିଦେଇଛି। ମାନେ କାଲି ଟିକେ ଖରା ହେଲା, ଆଜି ଟିକେ ଖରା ହେଇଥିଲା ସକାଳୁ ସକାଳୁ। ଏମିତି ସବୁ ଧୁଆ ଧୁଇ ହେଇଥିଲା, ଶୁଖେଇଥିଲି ବାହାରେ। ଏତେ ଜୋରରେ ବର୍ଷା ପଳେଇ ଆସିଲା, ସବୁ ଆଣି ଘରେ ଗଦା କରିଦେଇଛି। ବର୍ଷା ଛାଡ଼ିଲେ ବାହାରେ ଶୁଖିବ, ନହେଲେ ସବୁ ଆଚାର ହବ ଆଜି। ବର୍ଷା ହେଉଛି, ମୁଣ୍ଡ ଧୋଇ ଗାଧେଇଲା, ଥଣ୍ଡା ହେଇଗଲା। ବାପା ଆସିବେ କି ଏବେ? ପଳେଇ ଆସିଲେଣି? ଘରୁ ପଳେଇ ଆସିଲେ? କୋଉଠି ଅଛନ୍ତି? ଓଭର ବ୍ରିଜ୍ ପାଖରେ? ହୁଁ। ଦିଟା ଖାଇବୁ ନା ତିନିଟା?
ଦିଟା।
ଦିଅନ୍ତୁ, ଆଉ ଗୋଟେ ନେଇଯା, ହେଇଯିବ ତୋର। ନା କ'ଣ ପକେଇଦେଲି, ଖାଇଦେ। ଆଉ ଗୋଟେ ନେଇଯା। ଆଣେ, ପ୍ଲେଟ୍ ଆଣେ ଜଲ୍ଦି। ଖାଇଲୁ ତ ଖାଇଲୁ, ପେଟ ପୁରେଇ ଖାଇଦେ। ନଡ଼ିଆ ଖାଇଦେଲେ ଏସିଡ଼ିଟି ହେଇଯିବ। ନଡ଼ିଆ ଖାଇଲେ ଆମ୍ବିଳି ହେଇକିରି ଆସିକି ଏସିଡ଼ିଟି ହେଉଛି ଆମ ସମସ୍ତଙ୍କୁ। ଚିତଉ କରିକି ଖାଇଲେ, ଆଉ କ'ଣ କରିକି ଖାଇଲେ ଜଣା। ଆଜି ଆମର ଶ୍ରିୟାନର ସ୍କୁଲ ନାହିଁ, ସେଥିପାଇଁ ଆମର ଶ୍ରିୟାନ ଆଜି କେତେଟା ଯାଏଁ ଶୋଇଲୁ କହ? ସମାନ 9ଟା ଯାଏଁ ଶୋଇଛି।
9ଟା, 8ଟା 8 ଯାଏଁ ଶୋଇନି।
9ଟା ବେଳକୁ ମୁଁ ତୋତେ ଉଠେଇଲି, ହେଲା?
9ଟା, ଏବେ ତ 9ଟା ହେଲା।
ଏବେ 9ଟା ହେଇନି। ଏବେ ଦେଖେ ତୁ ଟାଇମ୍ କେତେଟା ହେଲା। ଏବେ କୁଆଡ଼େ 9ଟା ହେଲା? ଆଜି।
ଆଜି ଆମର ଡାଲମା ହେବ, ସାରୁ ଭଜା କରିବି। ଭାତ, ଡାଲମା, ସାରୁ ଭଜା। ଡାଲମାରେ ସାରୁ ଭଜା ଆଉ ସାରୁକୁ ରାଉଣ୍ଡ ରାଉଣ୍ଡ କରିକି ସିଝେଇକି ଭାଜିବି। ଡାଲମାରେ ଆମର ପଡ଼ିଛି ଅମୃତଭଣ୍ଡା, ଗାଜର, କଞ୍ଚା କଦଳୀ, ବାଇଗଣ ଆଉ ଗୋଟା ଆଳୁ, ଟମାଟୋ, ଏତିକି ପଡ଼ିକି ଡାଲମା ହେବ, ସାରୁ ଭଜା। ଆଳୁ ପଡ଼ିବ, ଗୋଟା ଆଳୁ। ହାଁ, କେତେବେଳେ ମାନେ ଡାଲମା କଲାବେଳକୁ, ରୋଷେଇ କଲାବେଳକୁ। ଆଉ ଗୋଟେ ମୂଳା ପଡ଼ିବ। ମୂଳାର କଥା କହିନି ମୁଁ। ମୂଳା କେଜି ପୁଣି 80 ଟଙ୍କା। ମୂଳା ବିଡ଼ା 10 ଟଙ୍କାକୁ ଗୋଟେ ବିଡ଼ା ଦେଉଥିଲା ପାଞ୍ଚଟା ଥାଇକିରି, ଏବେ ଓଜନରେ ଦେଉଛନ୍ତି 80 ଟଙ୍କାରେ ଆଉଥରେ ପୁଣି।
ଗୋଡ଼ ଖସିବ ଦେଖିକି।
ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ। ବର୍ଷା ବର୍ଷା ଛାଡ଼ିଗଲା, ଖରା ହେଉଛି ଏବେ। ଚୁଟିର ଅବସ୍ଥା ଆଉ କିଛି ନାହିଁ। ସିଆଡ଼େ ଅନଉଛି, କଣେଇ ଅନଉଛି ଆମ ସିଆଡ଼େ। ଗଛ କେତେ ବଢ଼ିଆ ଦେଖାଯାଉଛି ସିଏମ୍, ଦେଖେ ଏପଟେ ଧାନ ଗଛ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ମନ୍ଦିରରୁ ପଳେଇ ଆସିଲୁ। ମନ୍ଦିରରୁ ଆସିଲାକୁ 12:30 ହେଲାଣି। ଭୋକ ଲାଗୁଛି ଜୋରରେ, ରୋଷେଇ ହେଇନି। ମାଲପୁଆ ରେଡ଼ି ହେଇଯାଇଛି।
ମନ୍ଦିରରୁ କିଣା ହେଇକି ଅଣା ହେଇଛି ପ୍ରସାଦ। ଉଠ, ଦୁଇ ଜଣ ଯାକ ଉଠ, ଖାଇବ। ନେ ଶ୍ରିୟାନ। ମନ୍ଦିରରୁ ଅଣା ହେଇଛି, ଖାଇବ ବୋଲେ ଖା, ମୁଁ ଏଇଟା ଖାଇଦଉଛି।
ମତେ ଖୁଆ।
ହୁଁ।
ହାତ ହେବେନି।
ହୁଁ, ହାତ ନା।
ଉଲ୍ଟାରେ।
ନାଇଁ, ଧରେ।
ନା, ସେପଟେ।
ହୁଁ, ଅଇଁଠା ଖାଇବ ଟିକେ। ଆମର ଡାଲମା ଅଲରେଡ଼ି ସିଝି ଯାଇଛି। ଗୋଟା ଆଳୁ ପଡ଼ିଛି ଛଅଟା ସାତଟା ଖଣ୍ଡେ। ଏପଟେ ଆମର ଫୁଟଣ ହେଉଛି ଡାଲମା ପାଇଁ। ଖାଣ୍ଟି ଗୁଆ ଘିଅରେ ଫୁଟଣ ହେଉଛି ଆଜି ଆମର। ଏବେ ଆମର ଡାଲମା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ, ବହୁତ ବଢ଼ିଆ ବାସ୍ନା ହେଉଛି ଡାଲମାର। ରୋଷେଇବାସ ପୁରା କମ୍ପ୍ଲିଟ୍। ଭାତ, ଡାଲମା, ସାରୁ ଭଜା, ନଡ଼ିଆ, କାକୁଡ଼ି, ଦହି, ଏସବୁ ସାଲାଡ଼ ସବୁ ଏତିକି ହେଇଛି ଆଜିର ରୋଷେଇ। ମନ୍ଦିରକୁ ଗଲାବେଳକୁ ପରିବାପତ୍ର ସବୁ କଟାକଟି କରି ମୁଁ ପଳେଇଥିଲି। ଆସିଲାକୁ 12:30 ହେଇଗଲା। ଏବେ ତ 2:30 ହେଇଗଲାଣି। ଏତେ ଜୋରେ ଭୋକ ଲାଗୁଛି, ଜଲ୍ଦି ଜଲ୍ଦି ପୂଜା କରିକି ଖାଇବି। ଏଇଠି ଆମର ରହିଲା ଭାତ ଗରମା ଗରମ। ଏଠି ସାଲାଡ଼, ଦହି, କଞ୍ଚା ଲଙ୍କା, ଲୁଣ ସବୁ ପକାଇ ଦେଇଛି। ଖାଇଲା ବେଳେ ଚକଟିକି ଖାଇବା। ଏଇଟା ରହିଲା ଆମର ସାରୁ ଭଜା, ଏଇଟା ରହିଲା ଆମର ଡାଲମା। ଏତିକି ଆମର ଆଜିର ରୋଷେଇ, ସୋମବାର ଖାନା। ଏଇସବୁ ଆଜି ପୂଜା ହେବ। ଲଙ୍କାଟାକୁ ମନ୍ଥି ଦେବା। ମନ୍ଥି ସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା ସାଲାଡ଼କୁ। ଦହି, ନଡ଼ିଆ, କାକୁଡ଼ି ସବୁ ଛୋଟ ଛୋଟ ପିସ୍ କାଟିଛି। ପୁରା କଷି ନଡ଼ିଆଟା, ଏଇଟା ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ପିଆଜ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ସୋମବାରରେ ପିଆଜ ପକାଇଲେ ହେବ କି? ହେଲେ ବି ବଢ଼ିଆ ଟେଷ୍ଟି ଲାଗିବ। ନଡ଼ିଆ, କାକୁଡ଼ି, କଷି ନଡ଼ିଆ ହେଇଥିବ, ସାଲାଡ଼ କଲେ ମସ୍ତ ଲାଗିବ। ଯଦି ନଡ଼ିଆ ପୁରା ବୁଢ଼ା ହେଇଯାଇଥିବ, କତା କତା ଲାଗିବ ଖାଇଲା ବେଳକୁ। ଆମର ରେଡ଼ି ହେଇଗଲା ସାଲାଡ଼। ଦେଖନ୍ତୁ, ପୁରା କଷି ଯେ କୋରିଲା ବେଳକୁ ହେଲାନି, ପୁରା ବଡ଼ ବଡ଼ ପିସ୍ ବାହାରି ପଡ଼ୁଛି। ଜଲ୍ଦି ଖାଇବୁ।
ହଁ।
କ'ଣ ହଁ ହଁ?
ଆସିଛି।
ସମସ୍ତଙ୍କୁ ଡାକେ, ବାପାକୁ, ଦିଦିକି।
ବାପା ଟିକେ ଶୋଇଛନ୍ତି।
ଶୋଇଛନ୍ତି? ଖାଇକି ଶୋଇବ, ଆସ।
ଟିକେ ସମୟ।
ଆସେ ଜଲ୍ଦି ତୁ ଶ୍ରେୟାନ, ହାତ ଧୋଇକି ଜଲ୍ଦି ଆସେ। ତୁଳସୀ ପତ୍ର ଟିକେ ଆଣିବୁ।
ଟିକେ ତୁଳସୀ ପତ୍ର।
ସିଏ ଆଣିବୁନି।
କି ବନ୍ଦ କରିଦିଅ ନା।
କରିକି ଯା।
କରିଦିଅ।
କ'ଣ ରେ?
ମୁଁ ଜାଣିନି, ଭଗେଇଲି।
ଆଣେ, 10ଟା 12ଟା ଆଣେ। ଲେମ୍ବୁ ଦେବି?
ହଁ, ଲେମ୍ବୁ।
ଲେମ୍ବୁ ଲୁଣ।
ଲୁଣ ନାହିଁ, ଖାଲି ଲେମ୍ବୁ। ହଁ, ଭଲ ଲାଗିଲା।
ତ ଦେଇଛୁ।
ଲେମ୍ବୁ ଖାଲି।
ଲୁଣ ଆଳୁ ପକାଇନି।
ଆଳୁଟା ଏଠି ଲୁଣ ପକେଇଥାନ୍ତ।
ହଉ, ନେଇଯିବ, ସେତେ ଚିପକେଇକି ନେଇଯା ଆଳୁ। ଆଳୁ ଦେବି ନା ପିସ୍, ଚାରି ପିସ୍ କରିକି। ଇଏ ନାହିଁ, ଚାରି ଭାଗରୁ ଭାଗେ। ଫାଳେ ମାନେ କ'ଣ, ଅଧା ମାନେ କ'ଣ? ନାଇଁ, ଲଙ୍କା ଦେବି। ଷ୍ଟାର୍ଟ କର, ଷ୍ଟାର୍ଟ କର।
ଲେମ୍ବୁ ଟିକେ ଖାଲି।
ଥଣ୍ଡା କରିବ। ମୁହଁ ଘୋଡ଼େଇ ଦଉଛି। ଆମର ଖାଇବା ପିଇବା ସବୁ ସରିଲା। ଏବେ ଏଠି ପଳେଇ ଆସିଛନ୍ତି ସବୁ ଶୋଇବାକୁ। ବୁଢ଼ା ବୁଢ଼ୀ ହେଇକି ସବୁ ଶୋଇପଡ଼ିଛନ୍ତି।
ଆଜି ବ୍ଲାଙ୍କେଟ୍ ଫୋଲ୍ଡ ହେଇନି ଆଜ୍ଞା ବିଲକୁଲ। ବର୍ଷା ହେଉଛି ବାହାରେ, ମେଘୁଆ ପାଗ ହେଇଛି, ବ୍ଲାଙ୍କେଟ୍ ଘୋଡ଼ା ଘୋଡ଼ି ହେଇକି ସମସ୍ତେ ଶୋଇଛନ୍ତି ଏଠି। ବବଲି ଲେଖୁଛି। ଶ୍ରିୟାନ ମଝିରେ ରହିକି କୁଲକୁଲୁ ହେଉଛି। କଣେଇକି ଅନଉଛି, କଣେଇକି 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 ଅନଉଛି। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ରହୁଛି, ବାଏ ବାଏ। ଶ୍ରିୟାନ କହୁଛି କି ଟାଟା କରିଦେ।
ଇଏ ଇନ୍ ଧରିକି ଶୋଇଛି, ଇନ୍ ଧରିକି ହାତରେ ଏମିତି ଧରିକି ଶୋଇଛି।
କିଏ? କେତେବେଳେ?
ହଁ, 100 ଟଙ୍କା ହାତରେ।
କେତେବେଳେ?
କେତେବେଳେ ଟାଇମ୍ ଦେଖିନି।
ରାତିରେ ନିଦରେ ମୋବାଇଲ ଧରିଥିଲି ହାତରେ।
ମୋବାଇଲ ନାହିଁ, ହାତରେ ଏମିତି ଅଛି। ହାତରେ କଣ ଏମିତି ଅଛି?
ନିଦ ବାଳୁରେ ପୁଣି ସିଂସ ହେଇଛି।
ଆଥରେ ଦେଖେ ଦେଖେ।
କେତେ ମିଛ କଥା ଯାକ କହୁଛ ମୋ ନାଁରେ। Bye bye, Tata Tata. Shriyan ବେଟା, ବାଏ ବାଏ।